କରୋନା ମହାମାରୀ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସଚେତନ କରାଯାଇଛି। ଏହା ସହ ଲୋକମାନେ କିପରି ସୁରକ୍ଷିତ ରହିବେ, ସେଥି ନିମନ୍ତେ ଜିଲ୍ଲା ପ୍ରଶାସନ କାର୍ଯ୍ୟ କରୁଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଜୁନ୍ ମାସରୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏଥି ନିମନ୍ତେ ନୂତନ ନିୟମ ପ୍ରଣୟନ ମଧ୍ୟ କରାଯାଇଛି। ସପ୍ତାହର 2 ଦିନ ଶନିବାର ଏବଂ ରବିବାର ସମ୍ପୂର୍ଣ୍ଣ ଦୋକାନ ବଜାରଠାରୁ ଆରମ୍ଭ କରି ସମସ୍ତ କାରବାର ବନ୍ଦ କରିବା ନିମନ୍ତେ ସଟ୍ଡାଉନ୍ ଘୋଷଣା କରାଯାଇଛି। ନିୟମକୁ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦିଆଯାଇଛି। ଏହି ପ୍ରକ୍ରିୟା ଅନୁଯାୟୀ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାରେ ପାଳନ କରିବା ନିମନ୍ତେ ବିଭିନ୍ନ ମାଧ୍ୟମରେ ପ୍ରଶାସନିକ ଅଧିକାରୀମାନେ ସଚେତନ କରୁଛନ୍ତି। ଏହି ଅନୁସାରେ ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ସହରରେ ପୂର୍ବରୁ ଏନ୍ଏସି ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଯାଇଛି। ଆଜି ଛତ୍ରପୁର ସହରର ବିକାପଲ୍ଲୀ ଛକଠାରୁ ଆରମ୍ଭ କରି ମଝି ବଜାର, ନୀଳକଣ୍ଠେଶ୍ୱର ମନ୍ଦିର ରୋଡ଼, ବଡ଼ବଜାର, ଅପର ବସଷ୍ଟାଣ୍ଡ, ପୁଅତିଗୋପାଳପୁର ଏବଂ ମାଛ ମାର୍କେଟ ରୋଡ଼ର 9ଟି ଦୋକାନ ଏହାକୁ ଉଲ୍ଲଂଘନ କରି ସଟ୍ଡାଉନରେ ଦୋକାନଗୁଡ଼ିକ ଅଧା ଖୋଲି ବ୍ୟବସାୟ କରୁଥିବା ନେଇ ଏନ୍ଏସି ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ଛତ୍ରପୁର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏନ୍ ଗଣେଶ ବାବୁଙ୍କ ନେତୃତ୍ୱରେ କର୍ମଚାରୀମାନେ ଦୋକାନଗୁଡ଼ିକୁ ସିଲ୍ କରିଥିଲେ। ଏହି ଦୋକାନଗୁଡ଼ିକକୁ ଜୁନ୍ 14 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ଏନ୍ଏସି ପକ୍ଷରୁ କୁହାଯାଇଛି। ଏହା ସହ ସେମାନଙ୍କଠାରୁ କୋଭିଡ଼-19 ନିୟମ ଉଲ୍ଲଂଘନ ଅନୁସାରେ 9700 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଏହା ସହ ଯେଉଁମାନେ ବିନା ମାସ୍କରେ ବାହାରେ ବୁଲୁଛନ୍ତି, ସେମାନଙ୍କଠାରୁ ଏନ୍ଏସି ପକ୍ଷରୁ ଜୋରିମାନା ଆଦାୟ କରାଯାଇଛି। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ବାବୁ ସେମାନଙ୍କୁ ମାସ୍କ ପିନ୍ଧାଇ ଘରେ ସୁରକ୍ଷିତ ରହିବାକୁ କହିଛନ୍ତି। ଏଥିରେ ଛତ୍ରପୁର ଏନ୍ଏସିର ଯୁଗଳ କିଶୋର ଦାସ, ଏସ୍ ଡାଲିଆ ରେଡ୍ଡି, ଜଗଦୀଶ ରେଡ୍ଡି, ପ୍ରଭାକର ବେହେରା, କୃଷ୍ଣ ମହାପାତ୍ର, ଏ ଜାନକୀ, ଟି ଚିରଞ୍ଜୀବୀ, ଏସ୍ ନୀଲାମା, ଏସ୍ ଭାଗ୍ୟଲକ୍ଷ୍ମୀ ଓ ଏସ୍ ଦମୟନ୍ତୀ ପ୍ରମୁଖ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ, ରବିବାର ସକାଳୁ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ବାବୁ ସଟ୍ଡାଉନ୍ ନିୟମକୁ ତଦାରଖ କରିବା ନିମନ୍ତେ ଛତ୍ରପୁର ସହରର ବିଭିନ୍ନ ଅଞ୍ଚଳ ବୁଲି ପରିଦର୍ଶନ କରିଥିଲେ। ଯେଉଁ ଦୋକାନଗୁଡ଼ିକ ଏହାର ଉଲ୍ଲଂଘନ କରି ବ୍ୟବସାୟ କରୁଛନ୍ତି କିମ୍ବା ଖୋଲା ରଖିଛନ୍ତି, ତାହାଙ୍କୁ ଫଟୋଗ୍ରାଫି ମାଧ୍ୟମରେ ତାଙ୍କୁ ଅନୁସନ୍ଧାନ କରି ସେଗୁଡ଼ିକୁ ସିଲ୍ କରିଛନ୍ତି। ଛତ୍ରପୁରରୁ ସନ୍ତୋଷ କୁମାର ସାହୁଙ୍କ ସହିତ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।